କୋରାପୁଟ ଜିଲ୍ଲାରେ ବିଗତ 2 ମାସ ଭିତରେ ଓଡ଼ିଶାରେ ନୂଆ ସରକାର ହେଲା ପରେ ଦୁଇଟି ବଡ଼ ଦୁର୍ଘଟଣା ଘଟିଛି ଏ ମାଇନିଂ ଇଣ୍ଡଷ୍ଟ୍ରିକୁ ନେଇକରି। କେନ୍ଦ୍ର ଖଣି ମନ୍ତ୍ରୀ କିଛି ଦିନ ତଳେ ନାଲକୋର ଦ୍ୱିତୀୟ ମାଇନ୍ସକୁ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଆସିଥିଲେ। ତାକୁ ସେ ଅଞ୍ଚଳର ଲୋକ ଗମ୍ଭୀର ଭାବରେ ତାକୁ ବିରୋଧ କରିଥିଲେ। ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବାତିଲ ହେଲା, ସେ ଫେରିକି ଚାଲିଗଲେ। କାଶୀପୁରରେ ମଧ୍ୟ କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ, ଖଣି ମନ୍ତ୍ରୀ, ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଆସିଥିଲେ। ତାଙ୍କୁ ମଧ୍ୟ ସେ ଅଞ୍ଚଳରେ ଲମ୍ବା ବିରୋଧ ହେଲା। କିଛି ପ୍ରାଇଭେଟ କମ୍ପାନୀମାନଙ୍କର ନାଁ ଧରିକିରି ଯେଉଁମାନେ ସିଜି ମାଳି ଏବଂ କୁଟ୍ରୁ ମାଳିରେ ଖଣି ଉତ୍ପାଦନ କରିବାକୁ ଯାଉଛନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପରମିସନ ଦେଇଛନ୍ତି। ଲୋକଙ୍କର ଆବେଗ ଅଛି ଯେ ସେଠିକାର ବିକାଶ ନ ହେଇକିରି, ସେଠିକାର ଲୋକଙ୍କର ସହିତ କଥାବାର୍ତ୍ତା ନ ହେଇକିରି, ଏକପାଖିଆ ଭାବରେ ବିନା ଗ୍ରାମ ସଭାରେ ସେଠି ଫ୍ୟାକ୍ଟ୍ରି ହେଇପାରିବ ନାହିଁ କି ଖଣି ଖାଦାନ ଉତ୍ପାଦନ ହେଇପାରିବ ନାହିଁ, ଉତ୍ତୋଳନ ହେଇପାରିବ ନାହିଁ। ନୂଆ ଓଡ଼ିଶା ଗଠନ କରିବା ପାଇଁ ଆଗାମୀ ଓଡ଼ିଶା ଯେଉଁ ଗଠନ ହେବ, ବିକଶିତ ଓଡ଼ିଶା ବୋଲି ରାଜ୍ୟ ସରକାର ଘୋଷଣା କରୁଛନ୍ତି, କହୁଛନ୍ତି, ତାର ମେରୁଦଣ୍ଡ ଅବିଭକ୍ତ କୋରାପୁଟ ଜିଲ୍ଲା ହେବାକୁ ଯାଉଛି। ଏଠିକାର ବକ୍ସାଇଟ୍ ଭାରତବର୍ଷର ଏବଂ ଓଡ଼ିଶାର ଅର୍ଥନୀତିକୁ ପରିବର୍ତ୍ତନ କରିବ, ଏ ପ୍ରକାର ଏକ ବିଶ୍ୱାସ ଅଛି। ନାଲକୋର ପ୍ରଥମ ମାଇନ୍ସ 50 ବର୍ଷ ପୂର୍ବରୁ ଖଣି ଖାଦାନ ଆରମ୍ଭ ହେଇଗଲାଣି। ନାଲକୋ ଗୋଟେ ଏଷ୍ଟାବ୍ଲିଶଡ କମ୍ପାନୀ, ଭାରତବର୍ଷର ନବରତ୍ନ କମ୍ପାନୀ, କିନ୍ତୁ ଅଞ୍ଚଳର ଲୋକଙ୍କର କୌଣସି ବିକାଶ ହେଇନାହିଁ। ଏପର୍ଯ୍ୟନ୍ତ ମଧ୍ୟ ଜମିହରା ଲୋକଙ୍କୁ ରୋଜଗାରର ବ୍ୟବସ୍ଥା ହେଲା ନାହିଁ, ତାଙ୍କ ଥଇଥାନର ବ୍ୟବସ୍ଥା ହେଲା ନାହିଁ, ତାଙ୍କ ଯୋଗ୍ୟତାକୁ ବଢ଼େଇବାର ବ୍ୟବସ୍ଥା ହେଲା ନାହିଁ, ତାଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ପିଇବା ପାଣି କୌଣସି କଥାର ବ୍ୟବସ୍ଥା ହେଇପାରିଲା ନାହିଁ। ବାରମ୍ବାର କହିଲା ପରେ ମଧ୍ୟ ନାଲକୋ ଠକି ଚାଲିଛି। ଠକିଲା ପରେ ଦ୍ୱିତୀୟ ମାଇନ୍ସକୁ ଚୋରା ବାଟରେ ଉଦ୍ଘାଟନ କରିବା ଦୁଃଖଦାୟକ ବ୍ୟବସ୍ଥା। ଏ ବିରୋଧ ଯଦି ହେଉଛି, ଅବିଭକ୍ତ କୋରାପୁଟ ଜିଲ୍ଲା ଯଦି ଓଡ଼ିଶାର ଅର୍ଥନୀତି, ଦେଶର ଅର୍ଥନୀତିର ମେରୁଦଣ୍ଡ ହେବାକୁ ଯାଉଛି, ଅନ୍ତତଃ ପକ୍ଷରେ ଲୋକଙ୍କର କଥାକୁ ଶୁଣିବା, ଯାହାର ଜମି ଉପରେ, ଯାହାର ଛାତି ଉପରେ ଏ ଖଣି ଉତ୍ତୋଳନ ହେବ, ନୂଆ ଇଣ୍ଡଷ୍ଟ୍ରି ତିଆରି ହେବ, ସେମାନଙ୍କର ମିନିମମ୍ ବିକାଶର ଚିନ୍ତା କରିବା କେନ୍ଦ୍ର ସରକାର, ରାଜ୍ୟ ସରକାର, କମ୍ପାନୀମାନଙ୍କର ମଧ୍ୟ ମୂଳ ଦାୟିତ୍ୱ। ଆମର ବିଶ୍ୱାସ ଯେ ଆଗାମୀ ଦିନରେ ଚୋରାରେ କିଛି ନ ହଉ, ଲୋକଙ୍କ ସହିତ କଥାବାର୍ତ୍ତା ହେଇକରି ହଉ, ଲୋକଙ୍କର ବିକାଶର ଚିନ୍ତା କରିକିରି ହଉ, ପରିବେଶକୁ ନଷ୍ଟ କରିକିରି କିଛି ନ ହଉ। କୋରାପୁଟ ଜିଲ୍ଲାକୁ ଭାରତବର୍ଷର ଓଡ଼ିଶାର କାଶ୍ମୀର କୁହାଯାଏ। ଏ କାଶ୍ମୀରକୁ ନଷ୍ଟ କରି କୌଣସି ପଦକ୍ଷେପ କେନ୍ଦ୍ର ସରକାର, ରାଜ୍ୟ ସରକାର ନ ନିଅନ୍ତୁ।